କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ଲୋକକଳା ଦଳଙ୍କୁ ପ୍ରଶିକ୍ଷଣ ଶିବିର। କୁକୁଡ଼ାଖଣ୍ତି ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳରେ ପାରମ୍ପରିକ ଲୋକକଳା ମାଧ୍ୟମରେ ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର କରାଯିବ। ଏନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ପାରମ୍ପରିକ ଲୋକକଳା ଦଳ ଚୟନ ଓ ପଞ୍ଜୀକରଣ ପରେ କୁକୁଡ଼ାଖଣ୍ତି ବ୍ଲକର 40 ଗୋଟି ଲୋକକଳା ଦଳଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କୁକୁଡ଼ାଖଣ୍ତି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହ ପ୍ରକୋଷ୍ଠଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସୋମବାର ପ୍ରଶିକ୍ଷଣ ପ୍ରଦାନ ଶିବିର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ଉପସ୍ଥିତ ରହି ସୂଚନା, ଶିକ୍ଷା ଓ ଯୋଗାଯୋଗ ଉପକ୍ରମରେ ନିୟୋଜିତ ହେବାକୁ ଥିବା ପାରମ୍ପରିକ ଲୋକକଳା ଦଳଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସରକାରଙ୍କର ଜନହିତକର ଯୋଜନାର ପ୍ରଚାର ପ୍ରସାର ଲୋକକଳା ମାଧ୍ୟମରେ କରିବାର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇ କଳାକାରମାନଙ୍କର କଳା ପ୍ରଦର୍ଶନ ମାଧ୍ୟମରେ ଲୋକକଳାର ମୌଳିକତାକୁ ନଷ୍ଟ ନକରି କିଭଳି ପ୍ରଚାର କରିବେ, ତାହା ପ୍ରଶିକ୍ଷଣରେ ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ତି ବ୍ଲକ ସମସ୍ତ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର ହେବ। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣ କିଭଳି ସୂଚନା ପାଇବେ ଏବଂ ଏହି ଯୋଜନାରୁ ଉପକୃତ ହେବେ, ସେହି ଆଭିମୁଖ୍ୟ ନେଇ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଳାକାରଗଣ ପ୍ରଶିକ୍ଷଣ ପାଇଥିଲେ। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ସମସ୍ତ କଳାକାରମାନଙ୍କଠାରୁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦିତ ହେବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ କୁସୁମ କୁମାରୀ ସାହୁ, କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ କଳାକାରମାନଙ୍କୁ ଅବଗତ କରାଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟରେ କଳାକାରଗଣ କିଭଳି କାର୍ଯ୍ୟକ୍ରମ ପରିବେଷଣ କରିବେ, କେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ଉପରେ ଅଧିକ ଯତ୍ନବାନ ହେବେ, କେଉଁଠି କାର୍ଯ୍ୟକ୍ରମ ପରିବେଷଣ କରିବେ, ଏହି ସମ୍ପର୍କିତ ସମସ୍ତ ବିଷୟରେ କଳାକାରମାନଙ୍କୁ ଅବଗତ କରାଯାଇଥିଲା। ଏଥିରେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ ପାଢ଼ୀ, ସହକାରୀ ନିର୍ବାହ ଯନ୍ତ୍ରୀ ଅନୁରାଗ ରଥ, ବଡ଼ବାବୁ ସାହେବ ଶବର, ଏବିଇଓ ତ୍ରିନାଥ ମଲ୍ଲିକ, ଆୟୁଷ ଡାକ୍ତର ବିଜୟଲକ୍ଷ୍ମୀ ପଣ୍ଡା, ପ୍ରତିଷ୍ଠିତ କଣ୍ଠଶିଳ୍ପୀ କେ ମଣିବାବୁ, ଆକାଉଣ୍ଟ ଅଫିସର ସୀମାଞ୍ଚଳ ମସ୍ତି, ଗୋଷ୍ଠୀ ଯୋଗାଣ ଅଧିକାରୀ ଧୀରେନ ସାହୁ, ବ୍ଲକ କଳା ସାଂସ୍କୃତିକ ସଂଘର ଉପସଭାପତି ବାବୁଲା ଭୂଇଁଆ, ପ୍ରୋଗ୍ରାମର ଆସିଷ୍ଟାଣ୍ଟ ଅନିଲ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କର୍ମଶାଳାଟିରେ ପଞ୍ଜୀକୃତ ହୋଇଥିବା 40 ଗୋଟି ଦଳର ଦଳ ମୁଖ୍ୟ ଏବଂ ବରିଷ୍ଠ କଳାକାରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସ୍ୱାମୀକୁ ଜୟକୁ ଜୟ ଜଗନ୍ନାଥଙ୍କୁ ଆନନ୍ଦ ଏକବାରେ।
ହରି ବୋଲ।
ବର୍ତ୍ତମାନ ଆମର ସପ୍ଲାଇ ଇନ୍ସପେକ୍ଟର ଏମ୍ଆଇ ସାର୍ ଅଛନ୍ତି, ଏଓ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସିଡିପି ଅଛନ୍ତି, ବିଏସ୍ଏସ୍ ଅଛନ୍ତି, ଅନ୍ୟାନ୍ୟ ଆମର ବଡ଼ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସମସ୍ତ କଳାକାରଙ୍କ ନାମ ଉଚ୍ଚାରଣ କର। ଜୟ ପଥଗାମୀ ଭବନାଥ ସ୍ୱାମୀ, ନୟନ ପଥଗାମୀ ଭବ ପଥଗାମୀ। ଜୟ ଜଗନ୍ନାଥ ସ୍ୱାମୀଙ୍କୁ।
ସଭାଗୃହରେ ବସିଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ ଏପଟେ। ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ ବସିବା ପାଇଁ। ଆପଣ ସେପଟେ ଧ୍ୟାନ ଦିଅନ୍ତୁ ନାହିଁ। ଯୋଉ ଯୋଜନା ଯୋଉ ଅଫିସର କହୁଛନ୍ତି, ତାକୁ ଧ୍ୟାନରେ ଶୁଣନ୍ତୁ। ଆପଣ ପରେ ଆଉ ବୁଝିପାରିବେନି। ସେଥିପାଇଁ ଧ୍ୟାନର ସହିତ ଏପଟେ ଧ୍ୟାନ
19ଟି ବାଲ୍ୟ ବିବାହ ଆମେ ବନ୍ଦ କରିଥିଲୁ। 2022 ମସିହାରେ ଆମେ 18ଟି ବାଲ୍ୟ ବିବାହ ବନ୍ଦ କରିଥିଲୁ, କିନ୍ତୁ 2023ରେ ଏଇଟା ଲୋକ ସଚେତନ ହେଲେଣି। ବର୍ତ୍ତମାନ ଏ ବର୍ଷ ସୁଦ୍ଧା ଆମେ କେବଳ ଚାରୋଟି ବାଲ୍ୟ ବିବାହ ହିଁ ହେବାକୁ ଯାଉଥିଲା, ଆମେ ତାକୁ ବନ୍ଦ କରୁଛୁ। ତେଣୁ ଆସ୍ତେ ଆସ୍ତେ ଲୋକ ସଚେତନ ହେଲେଣି। ଆହୁରି ବି ଯଦି ଆପଣମାନଙ୍କର ପ୍ରୋଗ୍ରାମ ମାଧ୍ୟମରେ ଆମର ପଞ୍ଚାୟତ କରିବା, ଆମ ବ୍ଲକ କରିବା, ତାହେଲେ ଏଇ ଜିନିଷଟା ବି ଆହୁରି ଏହାର ସୁଫଳ ଆମକୁ ମିଳିବ। ଆଉ ଅଧିକ କିଛି କହୁନି, ଧନ୍ୟବାଦ। 1098କୁ ଯିଏ ବି ଫୋନ୍ କଲେ, ଗାଁର କାହାର କୌଣସି ଝିଅର ବାହାଘର ହଉଛି।
21 ହେଇନି ଝିଅକୁ, 18 ହେଇନି ବାହାଘର ରେଜିଷ୍ଟ୍ରେସନ ହଉଛି। ଚାଇଲ୍ଡ ଲାଇନ୍ ଆଉ ପୁଅକୁ 21 ବର୍ଷ ନ ହେଲା ପର୍ଯ୍ୟନ୍ତ
ସମସ୍ତେ ଯେଉଁମାନେ
ଏଇ ଏନ୍ତୁଡ଼ିଶାଳରେ ଆଜି ପ୍ରଥମ ଅଧିବେଶନ, ପ୍ରଥମ ଅଧିବେଶନରେ ଏକ ଅଭୂତପୂର୍ବ କଳାକାର ଅରଣ୍ୟରେ ଆଜି ପରିଣତ ହେଇଛି କୁକୁଡ଼ାଖଣ୍ଡି ବ୍ଲକ। ବର୍ତ୍ତମାନ ଆମ ଗହଳରେ ଏହି କାର୍ଯ୍ୟକ୍ରମର ଅନ୍ତରାଳରେ ଆସି ପହଞ୍ଚିଛନ୍ତି ଆମର District Information Public Relation Officer, ତାଙ୍କୁ ମୁଁ ସ୍ୱାଗତ କରୁଛି। ଇନଫର୍ମେସନ ଅଫିସର ରବିନାରାୟଣ ବେହେରା ଆସି ପହଞ୍ଚିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ବ୍ଲକ ହିଞ୍ଜିଳି କାର୍ଯ୍ୟକ୍ରମ ଶେଷ କରି ଆମ ପ୍ରତି ଯାହା ଆନ୍ତରିକତା ଦେଖେଇଛନ୍ତି, ଗଞ୍ଜାମ ହେଉଛି କଳାର ଏନ୍ତୁଡ଼ିଶାଳ, ସେ ଏନ୍ତୁଡ଼ିଶାଳର କୁକୁଡ଼ାଖଣ୍ଡି ବ୍ଲକ ରେ ଆଜି ପହଞ୍ଚିଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି।
କଲ୍ୟାଣ ଯୋଜନାରେ ଆମେ ଯୋଉ ଯେ ସରକାର ଏଇଟା ହେଉଛି ପ୍ରମୁଖ। ଏ ବିଷୟଟାକୁ ଆପଣମାନେ ଲୋକଙ୍କ ଗୋଟେ ଅତି ଭଲ ଯୋଜନାଟି ସରକାରଙ୍କର, ଲୋକଙ୍କ ଉପରେ ଯୋଉ ପ୍ରଭାବ ପଡ଼ିବ। 5 ଲକ୍ଷ ଟଙ୍କା ବର୍ଷକୁ ଗୋଟେ ପରିବାରର ଯେକୌଣସି ଗୋଟେ ପୁରୁଷର ସ୍ୱାସ୍ଥ୍ୟ ଖରାପ ହେଲେ, ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଅନୁଦାନ ପାଇବେ, ସାହାଯ୍ୟ ପାଇବେ। ମହିଳାମାନଙ୍କ କ୍ଷେତ୍ରରେ କେତେ ଆଜ୍ଞା? 10 ଲକ୍ଷ।
ମୋର ବିଭାଗୀୟ କର୍ମଚାରୀ ବୃନ୍ଦ, ଗଣମାଧ୍ୟମ, ମୋ ଅଫିସର ମୋର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ସ୍ୱାଗତ କରୁଛି। ଆଜି କୁକୁଡ଼ାଖଣ୍ଡିରେ ଆମେ ଆଜି ଆଉ କାଲି 2 ଦିନ ବ୍ଲକ ପ୍ରଶିକ୍ଷଣ ପ୍ରୋଗ୍ରାମ କରୁଛୁ। ସେଥିରେ ଆମର ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ଆମ ବିଭାଗରେ, ବିଭିନ୍ନ ବିଭାଗରେ ବ୍ଲକର ଯାହା ବି କାମ ଚାଲିଛି ତା ବିଷୟରେ ସମ୍ୟକ ସୂଚନା ଦେବେ। ଆଉ ଯେଉଁମାନେ ଯାଇ ଆମର ଯୋଉ ଜଗନ୍ନାଥ ଅଛି, ମୂଲ୍ୟବୋଧ ଅଛି, ସେଇଟା ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ହେଲେ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି ତାର ସୂଚନା ଆମେ ଜନସାଧାରଣମାନଙ୍କ ଭିତରେ ପହଞ୍ଚେଇବା। ବିଭିନ୍ନ ସୁବିଧାରୁ ବଞ୍ଚିତ ହଉଛନ୍ତି, ମାନେ ଜାଣିପାରୁନାହାନ୍ତି କି ଆମେ କଣ ଜିନିଷ ଆପ୍ଲାଏ କରିବା ପାଇଁ କୋଉଠିକି ଯିବୁ, କିମ୍ବା ଆମର ଯୋଉ ବି ଗୋଟେ ସ୍କିମ୍ ଆସି, ବ୍ଲକର ଯେକୌଣସି ସ୍କିମ୍ ହଉ, ସିଡିପିଓଙ୍କର ସ୍କିମ୍ ହଉ, ଯେକୌଣସି ସ୍କିମ୍ ବିଷୟରେ। ତେଣୁ ଆମେ ଯେମିତି ଆଜିର ଆପଣ ଯୋଉମାନେ ତାଲିମ ନେବାକୁ ଆସିଛନ୍ତି।
2 ଦିନିଆ ଚାଲିଛି, ସେଥିରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମର ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସଂଶ୍ଳିଷ୍ଟ ଅଛି। କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଆମର ଯୋଉଟା
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।